Wish you happy Rose Day.
ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବିଶେଷ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମଜାଦାର ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ରୋଜ୍ ଡେ। ଚାଲନ୍ତୁ, କେମିତି ରୋଜ୍ ଡେ ଆମେ ସେଲିବ୍ରେଟ୍ କରୁଛୁ ଦେଖିବା ଚାଲନ୍ତୁ।
ରୋଜ୍ ଡେ ଦେଖୁଛି, ରୋଜ୍ ଗୋଟେ ମ୍ୟାଡ଼ାମ୍ ପାଇଁ ନେବା। ଇଭିନିଂ ହେଇଗଲାଣି, ସନ୍ଧ୍ୟା ଓପନ୍ କରୁଛି, ଗୋଟେ ବୋତଲ ହେବ ସେଥିପାଇଁ ମ୍ୟାଡ଼ାମ୍ ପାଇଁ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଫ୍ରେଶ୍ ଗୋଲାପ ସେଗୁଡ଼ା। ତ ଆଜି ଦିନ ସାରା ଜଣେଇନି କିଛି ଆଜି ରୋଜ୍ ବିଷୟରେ। ମୁଁ ନେଇବି, ଦେବି ଆଉ ରୋଜ୍ ଡେ ଚାଲ ଯିବା। ତ ମୁଁ ଏବେ ବ୍ୟାକ୍ କରୁଛି ଘରକୁ। ଗଲେ ମ୍ୟାଡ଼ାମକୁ ସୁପର ସ୍ପେଶାଲ ସରପ୍ରାଇଜ୍ ଦେବି। ସରପ୍ରାଇଜଟା ଏଇଆ ହେଉଛି, ଆଜି ହେଉଛି ରୋଜ୍ ଡେ। ରୋଜ୍ ଡେରେ ମ୍ୟାଡ଼ାମକୁ ମୁଁ ଆଜି ରୋଜ୍ ଗିଫ୍ଟ କରିବି।
ପହଞ୍ଚିଛି ଅଲରେଡ଼ି। ଆଉ କିଛି ସମୟ ତାଙ୍କୁ ମୁଁ ରୋଜ୍ ଗିଫ୍ଟ କରିବି। ଚାଲନ୍ତୁ ଯିବା। Wish you happy Rose Day.
ତମେ ଆଣିଥିଲ?
ହଁ। ତ ଆମର ରୋଜ ଡେ ତ ଏମିତି ଆମେ କିଛି ସେଲିବ୍ରେଟ ନାହିଁ। ତ ରୋଜ ଡେ ରେ ଆଜି ମୁଁ ମ୍ୟାଡାମକୁ ଗୋଟେ ରୋଜ ଡେ ଦେଇ ଦେଇଛି।
ବହୁତ ସେ ମତେ ଭଲ ପାଆନ୍ତି ନା, ସେଥିପାଇଁ ସେ ମୋ ପାଇଁ ରୋଜ ଆଣିକି ଆସିଥିଲେ। କଣ୍ଟା ଗୁଡା କାଢି ଦେଇଛନ୍ତି, କାଳେ ମତେ କଷ୍ଟ ହବ। ଏତେ ଭଲ ପାଉଛନ୍ତି, ସ୍ପିଚଲେସ୍ ମୁଁ ମାନେ।
ତ ରୋଜ ଡେରେ କ'ଣ କହିବେ? ତ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ର ପ୍ରଥମ ଦିନ। ତ ପ୍ରଥମ ଦିନରେ ଆଜି ଦିନ ରୋଜ ଡେ। ତ ଆଜିର ଆକର୍ଡିଂ ଦିନ ହିସାବରେ ମୁଁ ଗୋଟେ ଛୋଟ ରୋଜ ମ୍ୟାଡ଼ାମକୁ ଦେଇଛି ଆଣିକି। ହଁ, ତ ଇଏ ଥିଲା ଆଜିର ବ୍ଲଗ। ତ ଆଗକୁ ଆପଣଙ୍କର ଡେ ବାଇ ଡେ।
କେତେ ବଢିଆ ରୋଜ ଦେଇଛନ୍ତି, କିନ୍ତୁ ରୋଜ ମାନେ କଣ କହିଲେ, କାଳେ ମତେ କଣ୍ଟା ଲାଗିଯିବ ବୋଲି ବି କଣ୍ଟା କଢା ହେଇଯାଇଛି। ସେ ମତେ ବହୁତ ମାନେ ଏତେ ଭଲ ପାଆନ୍ତି, ଆଉ ମୁଁ କିଛି କହିପାରୁନି। ହେଲା, ଆପଣମାନେ
Wish you happy Rose Day.
You too, baby. ଆଉ ଯଦି ଆପଣମାନଙ୍କୁ ଏଇ ରୋଜଟା ଭଲ ଲାଗିଛି, ସେ କୋଉଠୁ ଆଣିଛନ୍ତି ମୁଁ ଜାଣିନି। ଆପଣମାନଙ୍କୁ ବି ଏମିତି ରୋଜ ଯଦି ଦରକାର ଅଛି ଆପଣଙ୍କର ୱାଇଫ କିମ୍ବା ଗର୍ଲଫ୍ରେଣ୍ଡ ପାଇଁ, ତ ତାଙ୍କୁ କଣ୍ଟାକ୍ଟ କରିବେ ଆଉ।
ନା, ଦୋକାନ ଯିବେ, ଦୋକାନରୁ କିଣିନେବେ ଆପଣ।
ୟାଠାରୁ ଭଲ ରୋଜ ପାଇଛି।
ଇଏ ଦେଖ, ବାଳୁ ଖାଉଛି କେମିତି।
ସେମିତି କହିବନି, ମୋ ଗେଲବସର ଧନ ବହୁତ ଶାନ୍ତଶିଷ୍ଟ ମୋର। ମୁଁ ତାକୁ ବହୁତ ଭଲ ପାଏ। ମୋ ଗେଲବସର ଗୋଟେ ବୋଲି ବଡ ପୁଅ ମୋର ସେ। ଆଉ
ମ୍ୟାଡ଼ାମ, ଆଉ ଜଣାଉଛି wish you happy happy Rose Day. ଆଉ
ତାଙ୍କୁ ବି ମୁଁ କହିଦଉଛି ହାପି ରୋଜ ଡେ ବୋଲି। ମୁଁ ତ ରୋଜ ଆଣିନି ଏଟା ଆଉ
ରୋଜ କୋଉଠି? ସେ ଘରେ ରହିଲେ, ଘର କାମ ଦାମ କଲେ।
ଏତେ ମୁଁ କାମ
ଟାଇମ ଭିତରେ କୋଉ ଟାଇମ ଆସିଲା? ତ ମତେ କିଛି ରିକ୍ୱାରମେଣ୍ଟ ନାହିଁ, ଜଷ୍ଟ ରିକ୍ୱାରମେଣ୍ଟ ତାଙ୍କର ଭଲ ପାଇବା ଯୋଉଟା ମିଳୁଛି ମତେ। ଆପଣ ବ୍ଲେସ୍ କରନ୍ତୁ, ଆମେ ଏମିତି ଭଲରେ ଥାଉ ଆଗକୁ। ଆମର
କରନ୍ତିନି ଗୋଟେ।
ଯୋଉଟା ଚାଲିଛି ବର୍ତ୍ତମାନ ସଂସାର, ସେମ୍ ସୁଖ ଶାନ୍ତିରେ ଚାଲିଥାଉ।
ସେ ଏତେ ଭଲ ପାଆନ୍ତି ନା ମତେ, ମାନେ ମୁଁ କହିପାରୁନି କିଛି ତାଙ୍କ ବିଷୟରେ। ମାନେ କୁଆଡେ ଗଲେ ବି ସେ ବି ତାଙ୍କର ମନେ ଅଛି କି ଆଜି ରୋଜ ଡେ ବୋଲି। ଆଉ ମୋ ପୁଅକୁ ମୁଁ ବି କରିଦଉଛି ହାପି ରୋଜ ଡେ, କାହିଁକିନା ମୋର ସେ ବହୁତ ଗେହ୍ଲା ଗେହ୍ଲା ଗେଲ ବସର ମୋର ବଡ ପୁଅ ଗୋଟେ ବୋଲି ହେଲା।
ଏ ମୁଣ୍ଡ କୁଣ୍ଡଉନି ଏଇଟା।
ସେ ମୁଣ୍ଡ କୁଣ୍ଡାଏ, କିନ୍ତୁ ତା ଚୁଟି ଗୁଡା ସେମିତି ଆଉ ସେମିତି କଣ?
ହୁଁ। ହଁ, ବଢିଆ ଦେଖାଯାଉଛି। ତ ଆପଣମାନେ କେମିତି ଆପଣ ରୋଜ ଡେ ସେଲିବ୍ରେଟ କଲେ ଜଣେଇବେ ନିଶ୍ଚିତ। ଆପଣ କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ତ ଆଜି ପାଇଁ ଏ ବ୍ଲଗକୁ ଏଇଠି ରଖୁଛି। ପୁଣି ଦେଖା ହବା ଗୋଟେ ଦମଦାର
ପୁଅ ଆପଣଙ୍କୁ ଦେଖେଇ ଦଉଛି ରୋଜ ଡେରେ କେମିତି ମାମାକୁ ପ୍ରପୋଜ କରନ୍ତି। ଡାଡି ତ ତାଙ୍କର କେବେ ଏମିତି ମତେ ପ୍ରପୋଜ କରିନାହାନ୍ତି। ମୋ ପୁଅ କିନ୍ତୁ ମତେ ବହୁତ ଭଲ ପାଏ ମାମାକୁ। ତା ମାମା ପାଇଁ ସେ କିଛି ବି କରିପାରେ। ସେ ସବୁ କିଛି ତା ମାମା ପାଇଁ କରେ। ଯାହା ବି ଖାଏ, ମତେ ସେ ଖୁଆଇଦବ ଆଗ, ତାପରେ ସେ ଖାଇବ।
ତ ଆଜି ବ୍ଲଗ ଏଇଠି ରଖୁଛି। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। Till then, bye bye.